ବାଲେଶ୍ୱର ଜିଲ୍ଲାସ୍ତରୀୟ ହାକାଥନ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୈଜ୍ଞାନିକ ମେଧା ଅନ୍ୱେଷଣ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସହରସ୍ଥିତ ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟରେ ଏହି ଜିଲ୍ଲାସ୍ତରୀୟ ହାକାଥନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ନଅଟି ମହାବିଦ୍ୟାଳୟର 27 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ୱାକାଥନରେ cyber security, social media safety, waste management, rain water harvesting ଆଦି ପ୍ରୋଜେକ୍ଟ ଉପରେ ଛାତ୍ରଛାତ୍ରୀ ମତ ଉପସ୍ଥାପନ କରିଥିଲେ। ଜଜ୍ ଭାବରେ ଭୁବନେଶ୍ୱର ଓୟୁଟିଆର୍ର ଆସିଷ୍ଟାଣ୍ଟ ପ୍ରଫେସର ସ୍ୱାଗତ କୁମାର ଦାସ, ରିସର୍ଚ୍ଚ ସ୍କଲାର ବନ୍ଦନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଏହି ପ୍ରୋଜେକ୍ଟଗୁଡ଼ିକ ବୁଲି ଦେଖିଥିଲେ। ସାଥିରେ ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଭା ମଞ୍ଜରୀ ଦାସ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ୱାକାଥନରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ ଓ ସେମାନେ ରାଜ୍ୟସ୍ତରୀୟ ବୈଜ୍ଞାନିକ ମେଧା ଅନ୍ୱେଷଣ କାର୍ଯ୍ୟକ୍ରମରେ ଭାଗ ନେବେ।
ଆଦେଶ ମିଶ୍ର।
ସ୍କୁଲ?
ବାଇ ଆମ FM college ଆଜ୍ଞା।
କ'ଣ ତୁମର ପ୍ରୋଜେକ୍ଟ ନାମ କ'ଣ?
Organic farming. Organic, ଆମ ପ୍ରୋଜେକ୍ଟର ନାଁ ହେଉଛି ଅର୍ଗାନିକ୍ ଫାର୍ମିଂ। ଏହାଦ୍ୱାରା ଆମେ କ'ଣ କରୁଛେ ନା କେମିକାଲ ଫର୍ଟିଲାଇଜର ୟୁଜ୍ ନ କରିକି, ମାନେ ଅଳ୍ପ ପରିମାଣରେ ୟୁଜ୍ କରିକି, କେମିତି ଆମେ ବାୟୋ ଫର୍ଟିଲାଇଜର ଅଧିକା ୟୁଜ୍ କରିକି ଆମେ କେମିତି ପ୍ଲାଣ୍ଟକୁ ଗ୍ରୋ କରିପାରିବା, ଅଧିକ ପ୍ରଡ଼କ୍ସନ୍ କରିପାରିବା ପ୍ଲାଣ୍ଟ ମାଧ୍ୟମରେ। ଏହାଦ୍ୱାରା ଆମର ଯେଉଁ ଫାର୍ମରମାନଙ୍କୁ, ସେମାନେ ଯେଉଁ କିଣୁଛନ୍ତି, ଯେଉଁ କେମିକାଲ କିଣୁଛନ୍ତି, କେମିକାଲ ସବଷ୍ଟାନ୍ସେସ୍ କିଣୁଛନ୍ତି, ଆମେ କେମିତି ତାଙ୍କର ଅଳ୍ପ ଖର୍ଚ୍ଚରେ ବାୟୋ ଫର୍ଟିଲାଇଜର ଯୋଗାଇ ଦେଇ କେମିତି ଅଳ୍ପ ଖର୍ଚ୍ଚରେ ସେମାନଙ୍କର ପ୍ଲାଣ୍ଟକୁ ଗ୍ରୋ ଅଧିକା ରିପ୍ରଡକ୍ସନ୍ କ୍ୟାପାବୁଲ୍ କରିପାରିବା, ଏଇଟା ହେଉଛି ଆମର ମେନ୍।
ଏହାଦ୍ୱାରା କ'ଣ ଉପକାର କ'ଣ?
ଉପକାର ଆମର ଯେଉଁ ଫାର୍ମରମାନଙ୍କର ଅଧିକା ଖର୍ଚ୍ଚ ହେବାର ନାହିଁ, ପ୍ରଡ଼କ୍ସନ୍ ବି ଭଲ ହେବ, ଆଉ ଆମର ଯେଉଁ ଇକୋସିଷ୍ଟମ୍ ବି ଭଲ, ମାନେ ଡେଷ୍ଟ୍ରୟ ହେବନି, ତା'ର ଠିକ୍ଠାକ୍ ରହିବ, ଆଉ ଜଳଧାରଣ କ୍ଷମତା ଆମ ସଏଲ୍ର ବଢ଼ିବ, ସଏଲ୍ର ଫର୍ଟିଲିଟି ପାୱାର ଇନକ୍ରିଜ୍ ହେବ, ଏସବୁ।
ଚନ୍ଦନେଶ୍ୱର। ମୋ ନାଁ ରାଜଲକ୍ଷ୍ମୀ ପଣ୍ଡା। ମୁଁ FM higher secondary ସ୍କୁଲର ସାଇନ୍ସର ସେକେଣ୍ଡ ଇୟର ଷ୍ଟୁଡ଼େଣ୍ଟ। ଆଜିର ଏଇ ହାକାଥନ କାର୍ଯ୍ୟକ୍ରମରେ ମୋତେ ଯେଉଁ ମିଳିଥିଲା, ମୋତେ ଆଉ ମୋର ଟିମମେଟ୍ସକୁ ଗୋଟେ ମିଳିଥିଲା, ସେଟା ହେଉଛି cyber security, e commerce and accessibility ଉପରେ। ତେବେ ତାପରେ ମୁଁ ଡିସାଇଡ଼୍ କରିଥିଲି କି କୌଣସି ଗୋଟେ ପ୍ରୋଜେକ୍ଟ ଏମିତି ଦେବି ଯେଉଁଟାକି ଆମର ସୋସିଆଲ୍ ୱେଲଫେୟାର କରୁଥିବ, ଆମ ଇଣ୍ଡିଆ ସହିତ ସାରା ୱାର୍ଲଡ଼ରେ ବି ଯେମିତି ତା'ର ବହୁତ ଭୂମିକା ରହିଥିବ। ତେଣୁ ଆମେ ଭାବିଛେ ଯେ ଏଆଇକୁ ୟୁଜ୍ କରିକି ସାଇବର ସିକ୍ୟୁରିଟିରୁ କେମିତି ଆମେ ତା'ର ଯେଉଁ ଥ୍ରେଟନିଂ ଅଛି ସେଠୁ କେମିତି ଆମେ ମୁକ୍ତି ପାଇପାରିବା। ତେଣୁ ମୁଁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଚାହୁଁଛି ଗୋଟେ ଆପ୍ ଲଞ୍ଚ କରିବା ପାଇଁ, ଯେଉଁ ଆପ୍ର ଫିଚର୍ସ ଥିବ, ଯେତେବେଳେ ବି କୌଣସି ଗୋଟେ ୟୁଜର୍ କିଛି ବି ଗୋଟେ ତା'ର ଇନଷ୍ଟାଗ୍ରାମ ହେଲା, ଫେସବୁକ୍ ହେଲା, ଯେତେବେଳେ କୌଣସି କିଛି ଡାଉନଲୋଡ଼୍ କରୁଛି ବା ଇନଷ୍ଟଲ୍ କରୁଛି, ସେତେବେଳେ ଏଇ ଏଆଇ ତାକୁ ଏମିତି ଡିଟେକ୍ଟ କରିବ କି ତା'ର IP password ଯାହା ଥିବ, ତା ପାସୱାର୍ଡ଼କୁ କେହି ହ୍ୟାକ୍ କରିପାରିବେନି। ଯଦି ବି କୌଣସି ଜଣେ ହ୍ୟାକ୍ କରିଦେଉଛନ୍ତି, ତେବେ ସେ ସାଙ୍ଗେ ସାଙ୍ଗେ ତା ପାଖକୁ ଗୋଟେ ନୋଟିଫିକେସନ୍ ଆସିଯିବ କି "You are under hacking." ତ ସେ ଇଜିଲି ନିଜକୁ ନିଜେ ତା'ର ଯେଉଁ ପର୍ସନାଲ୍ ଡାଟା ଥାଏ କିମ୍ବା ତା'ର କୌଣସି ବି ସେନ୍ସିଟିଭ୍ ଜିନିଷ ଗୁଡ଼ିକ ତା ମୋବାଇଲରେ ଯେଉଁଗୁଡ଼ିକ ଥାଏ, ସେଗୁଡ଼ାକୁ ସେ ନିଜେ ଏୱାର କରି ରଖିପାରିବ। ତେଣୁ ସେ ବ୍ଲାକମେଲର ଶିକାର ହେବନି। ତ ଏଇଟା ଆମର ଆପ୍ରୋଚ୍ ଅଛି ଏଇ ପ୍ରୋଜେକ୍ଟର।
ପ୍ରଶାସନ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ୟାକୁ କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଆମର ସ୍କୁଲ ଲେବୁଲରେ ତ ଏହା ହେଉନଥିଲା। କଲେଜରେ ଆସିଲା ପରେ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ। ଆଉ ହାକାଥନର ମାନେ ବି ଆମକୁ ଫାଷ୍ଟ ଟାଇମ୍ ପାଇଁ ଜଣାନଥିଲା, କିନ୍ତୁ ଆମେ ବ୍ଲକ୍ ଲେବୁଲରେ ଦେଇଥିଲେ ଆଉ ସେଠୁ ସିଲେକ୍ଟ ହେବା ପରେ ତା ବିଷୟରେ ଟିକେ ଆମେ ବହୁତ କିଛି ଭାବିଥିଲେ ଆଉ ଜାଣିବାକୁ ପାଇଲେ ହାକାଥନ ଗୋଟେ କିଛି ନୁହେଁ, ଏଇଟା ମାନେ ସାଇନ୍ସ ମଡ଼େଲ ଭଳିଆ ତ ନୁହେଁ। ୟାର ଆକ୍ଚୁଆଲି ମିନିଂ ହେଉଛି ଗୋଟେ ଗ୍ରୁପ୍ ରହିବ ଆଉ ଆମକୁ ଗୋଟେ କିଛି ଆଇଡ଼ିଆ ରିପ୍ରେଜେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି କିଛି ନୂଆ ଥିବ, ନୁହେଁ କି ଗୋଟେ ସିମିଲାରଲି ଯେଉଁଟା ଚାଲି ଆସୁଛି ଟ୍ରାଡ଼ିସନାଲ୍ ୱେରେ ତାକୁ ପୁଣି ରିପ୍ରେଜେଣ୍ଟ କରିବା, ଏ ମାନେ ତାହା ନୁହେଁ। ହାକାଥନର ପ୍ରକୃତ ଅର୍ଥ ସେୟା ଯେ ଆମେ ଗୋଟେ ଗ୍ରୁପ୍ ବନେଇବା ଆଉ ଗୋଟେ କିଛି ଆଇଡ଼ିଆ ରିପ୍ରେଜେଣ୍ଟ କରିବା, ଯେଉଁଟାକି ଆମର ସୋସିଆଲ୍ ୱେଲଫେୟାର ପାଇଁ ବହୁତ ହେଲ୍ପଫୁଲ୍ କରୁଥିବ।
ମୋର ନାମ ସୁରଜ କୁମାର ଦେ। I am from Odisha Adarsha Vidyalaya, Sutei, Remuna, Baleswar. ଏଇ ପ୍ରୋଜେକ୍ଟ ହେଉଛି based on cyber security. First of all, cyber security means ମାନେ ସାଇବର ସୋସାଇଟିରେ ଯେଉଁ ସାଇବର କ୍ରିମିନାଲ୍ସ ହେଉଛି, ସାଇବର କ୍ରିମିନାଲ୍ସ ହେଉଛି, ସାଇବର କ୍ରିମିନାଲ୍ସ ମାନେ ଅଛନ୍ତି, ଯେଉଁ କ୍ରାଇମ୍ ହେଉଛି, ଫ୍ରଡ଼୍ ହେଉଛି, ଡକୁମେଣ୍ଟସ୍ ଲିକ୍ ହେଉଛି, ମିଡ଼ିଲ୍ କ୍ଲାସ୍ ଲୋକମାନେ ଯେଉଁ ଏଫେକ୍ଟ ହେଉଛନ୍ତି, ହାରାସମେଣ୍ଟ ହେଉଛନ୍ତି, ଆମେ କେମିତିକା ଏ ଆପ୍ ଦ୍ୱାରା ଆମେ ନିଜ ମାନେ ତାଙ୍କୁ ପ୍ରୋଟେକ୍ଟ କରିପାରିବା ଆଉ ସୋସାଇଟିକୁ ପଜିଟିଭ୍ ଇଫେକ୍ଟ ଆଣିପାରିବା। ମେନ୍ ମୋଟୋ ହେଲା, ଏଇ ଆପ୍ ଦ୍ୱାରା ଆମେ ଜାଣିପାରିବା କି ଯେ ସାଇବର କ୍ରିମିନାଲ୍ସ ମାନଙ୍କର, ସାଇବର୍ସ ମାନଙ୍କର ପ୍ରପର୍ ଲୋକେସନ୍, ପ୍ରପର୍ ତାଙ୍କ ଡିଟେଲ୍ସ ଆମେ ଏଇ ଟାଇମ୍ରେ ଜାଣି ଏଇ ଆପ୍ ଦ୍ୱାରା ଆମେ ଜାଣିପାରିବା ଆଉ ତାଙ୍କୁ ସବୁ ଡିଟେଲ୍ସ ଆମେ ଜାଣିପାରିବା। ଆଉ ଯେତେବେଳେ ସେମାନେ ହ୍ୟାକ୍ କରିଥିବେ, ଆମକୁ ଏଇ ଆପ୍ ଦ୍ୱାରା ଆମକୁ ସେନ୍ସରସିପ୍ ଆସିଯିବ, ଆଲର୍ଟ ହେଇଯିବ କି ଯେ ହଁ, ଏଇ ଟାଇମ୍ରେ ଏଇ ଡିଟେଲ୍ସରେ ସେମାନେ ହ୍ୟାକ୍ କରିଛନ୍ତି। ଆମେ ସେଇ ଦ୍ୱାରା, ଆମେ ସେନ୍ସରସିପ୍ ଦ୍ୱାରା ଆମେ ଜାଣିପାରିବା କି ଯେ ହଁ, ଏଇ ଟାଇମ୍ରେ ହ୍ୟାକ୍ ହେଉଛି, ତ ଆମେ ସେଇଟାକୁ ଆମେ ପ୍ରୋଟେକ୍ଟ କରିପାରିବା। ଆଉ ଏଇ ଆପ୍ଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହାଇ ସିକ୍ୟୁରିଟି ଆଲର୍ଟରେ ରହିଛି। ସେମାନେ ସାଇବର ସିକ୍ୟୁରିଟି, ସାଇବର କ୍ରିମିନାଲ୍ସ ମାନେ, ସେମାନେ ଯେତେବେଳେ ଜାଣିବେ କି ଯେ ହଁ, ଏଇ ଆପ୍ ଦ୍ୱାରା ସେମାନେ ତାଙ୍କ ଲୋକେସନ୍ ଜାଣିପାରୁଛନ୍ତି, ସେମାନେ ଅବଭିୟସଲି ଚାହିଁବେ କି ଯେ ହଁ, ଏଇ ଆପ୍ଟାକୁ ଆମେ ହ୍ୟାକ୍ କରିବା। ଯେତେବେଳେ ସେମାନେ ଏଇ ଆପ୍ଟାକୁ ହ୍ୟାକ୍ କରିବା ପାଇଁ ଚାହୁଁଥିବେ, ଏଇ ଆପ୍ ଦ୍ୱାରା ଏଥିକାଲ୍ ହ୍ୟାକିଂ ବା ଆମେ କହିପାରିବା କୋଡ଼ିଂ, ସେଇ କୋଡ଼ିଂ ଦ୍ୱାରା ଅପୋଜିଟଲି ଯେଉଁ ଡିଭାଇସ୍ରେ ସେମାନେ ହ୍ୟାକ୍ କରିବା ପାଇଁ ଚାହୁଁଥିବେ, ଯେଉଁ ଲାଙ୍ଗୁଏଜ୍ କୋଡ଼୍ ଦେଇଥିବେ, ଅପୋଜିଟଲି ତାଙ୍କ ଡିଭାଇସ୍ ଅଲରେଡ଼ି ହ୍ୟାକ୍ ହେଇଯିବ। ଆଉ ଆମେ ଏଇ ଦ୍ୱାରା ଆମେ ଡାର୍କ ୱେବ୍ ଗୋଟେ ଅଛି, icon dark web, key logger, app seeker and threat intelligence। ଆମେ ଏଇ ଡାର୍କ ୱେବ୍ ଦ୍ୱାରା ଆମେ ତାଙ୍କ ଆମ ଆପ୍ ଅଲରେଡ଼ି ସିକ୍ୟୁରରେ ଥିବ ଆଉ ଆମେ ପୋଲିସ ଡିପାର୍ଟମେଣ୍ଟ ୟା ହାଇ କିଛି ଡିପାର୍ଟମେଣ୍ଟକୁ ଆମେ ଜଣାଇ ପାରିବା, କିଛି ଇନଫର୍ମେସନ୍ ଦେଇପାରିବା କି ହଁ, ଆମେ କିଛି ଏଇ ସାଇବର୍ସ ମାନେ ଅଛନ୍ତି ଯେଉଁ ହ୍ୟାକ୍ କରିଛନ୍ତି। ମେନ୍ ଫାଷ୍ଟ ଏତିକି କହୁଛି, ଲାଷ୍ଟ ମାନେ ମେନ୍ ମୋଟୋ ହେଲା ଏଇ ଆପ୍ରେ ଆମେ ସବୁ ଡିଟେଲ୍ସ ଜାଣିପାରିବା ସାଇବର କ୍ରିମିନାଲ୍ସ ଦ୍ୱାରା, ଯେଉଁଟାକି ଆଉ କିଛି ଆପ୍ ଦ୍ୱାରା ଆମେ ଜାଣିପାରିବା ନାହିଁ। ଆଉ ପ୍ଲେ ଷ୍ଟୋର୍, ଆପ୍ ଷ୍ଟୋର୍ ଏମିତି ବହୁତ ବହୁତ ଜାଗାରେ ସାଇବର ହ୍ୟାକିଂ ଆପ୍ ଅଛି, ବଟ୍ ଏଇ ଆପ୍ ଦ୍ୱାରା ଆମେ ନିଜ ପ୍ରୋଟେକ୍ସନ୍ କୁ ହାଇରେ ରଖିପାରିବା ଆଉ ନିଜେ ସିକ୍ୟୁରିଟି ସେଫ୍ଟି ରଖିପାରିବା ଆଉ ସାଇବର କ୍ରିମିନାଲ୍ସ ମାନଙ୍କୁ ମାନେ ସୋସାଇଟିକୁ ପଜିଟିଭ୍ ଇଫେକ୍ଟ ଆଣିପାରିବା ଫ୍ରମ୍ ସାଇବର କ୍ରିମିନାଲ୍ସ।
ଏଇ ଆପ୍ ଯଦି ୟୁଜ୍ କରନ୍ତି ଲୋକ, ସାଧାରଣ ଲୋକ, ଜେନେରାଲ ବଡି, ତାହେଲେ କ'ଣ ସେମାନେ ବି ସାଇବର ସେଭ୍ ହେଇପାରିବେ?
ଆଜ୍ଞା। ହଁ। ହଁ, ଜେନେରାଲ ଏଇଟା poor, middle class people, rich people, ସବୁ ଲୋକମାନଙ୍କ ପାଇଁ 100% ଗ୍ୟାରେଣ୍ଟି। ଏମାନେ ସବୁ ପ୍ରୋଟେକ୍ଟେଡ଼ ରହିବେ, ହାଇ ପ୍ରୋଟେକ୍ସନ୍ ରହିବେ, ସିକ୍ୟୁରିଟି ରହିବେ, କିଛି ଟେନସନ୍ ହେବନି। ସବୁ ତାଙ୍କର ଇନଫର୍ମେସନ୍, ଡାଟା, ଡକୁମେଣ୍ଟ ସବୁ ସେଫ୍ଟିରେ ରହିବ।
ମୁଁ ଶ୍ରୀ ହରେନ୍ଦ୍ର ମହାନ୍ତ, ଜିଲ୍ଲା ବିଜ୍ଞାନ ପରିଦର୍ଶକ, ଶିକ୍ଷା ଜିଲ୍ଲା ବିଭାଗ, ବାଲେଶ୍ୱର। ତ ଆଜି ଆମର ଏଠି +2 ହାୟର ସେକେଣ୍ଡାରୀ ପିଲାମାନଙ୍କର ଏକ ଆଇଡ଼ିଆ କଲେକ୍ସନ୍ କରାଯାଇଥିଲା, ଯେଉଁମାନେ କି ଏକ ପୋର୍ଟାଲ, OUTR ପୋର୍ଟାଲରେ ପିଲାମାନେ ଆଇଡ଼ିଆ ପୁଟ୍ କରିଥିଲେ। ସେଥିରେ ଆମ ବାଲେଶ୍ୱର ଜିଲ୍ଲାର 97ଟି ପ୍ରୋଜେକ୍ଟ ସେଥିରେ ଆଇଡ଼ିଆ ପିଲାମାନଙ୍କ ଦ୍ୱାରା ପୋର୍ଟାଲରେ ଲୋଡ଼୍ କରାଯାଇଥିଲା। ସେଥି ଭିତରୁ ତାଙ୍କର ସିଲେକ୍ଟ କ୍ରମେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲାମାନେ 27ଟି ପ୍ରୋଜେକ୍ଟ ସିଲେକ୍ସନ୍ ହେଇଥିଲା। ସେ 27ଟି ପିଲାଙ୍କର ପ୍ରୋଜେକ୍ଟକୁ ଆଜି ଏଇ ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ଆନୁକୂଲ୍ୟରେ ଏ ପିଲାମାନେ ଯେ ଯାହାର ପ୍ରୋଜେକ୍ଟକୁ ଶୋ କରୁଛନ୍ତି। ଏ ପ୍ରୋଜେକ୍ଟକୁ ମାର୍କିଂ କରିବା ପାଇଁ ଭୁବନେଶ୍ୱର OUTR ଭୁବନେଶ୍ୱରରୁ ଜଜ୍ ସାର୍ ଆସିଛନ୍ତି ଏବଂ ଜଜ୍ ସାର୍ ମାନେ ମାର୍କିଂ କରୁଛନ୍ତି। ପିଲାମାନେ ତାଙ୍କର ପ୍ରୋଜେକ୍ଟକୁ ଜଜ୍ଙ୍କ ପାଖରେ ଉପସ୍ଥାପନ କରୁଛନ୍ତି।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।